ସରକାରୀ ଦାୟିତ୍ୱହୀନତାର ଅଜବ ନମୁନା। ପ୍ରଥମେ କହିଲେ ଘର ଭାଙ୍ଗିଛି, ଟଙ୍କା ନିଅ। ତାପରେ କହିଲେ ତୁମ ଘର ଭାଙ୍ଗି ନାହିଁ, ଟଙ୍କା ଫେରାଅ। ଏବେ ଦୋ ଛକିରେ ଠିଆ ହୋଇଛନ୍ତି ଦିବ୍ୟାଙ୍ଗ ଲକ୍ଷ୍ମୀଧର ଭୋଇ। ପୁରୀ ଜିଲ୍ଲା ନିମାପଡ଼ା ତହସିଲ ଭୁକ୍ତଙ୍କୁ ଟଙ୍କା ଫେରାଇବା ପାଇଁ ନୋଟିସ୍ କରିଥିବା ବେଳେ ଏହି ଘଟଣାରେ ଭିନ୍ନକ୍ଷମ ପୁତ୍ର ଏବେ ନିର୍ଯାତିତ ହେଉଛନ୍ତି। ଦିବ୍ୟାଙ୍ଗ କେଉଁଠୁ ଏତେ ଟଙ୍କା ଆଣି ଫେରେଇବେ ସେଇ ଚିନ୍ତାରେ ଏବେ। ପ୍ରଶାସନକୁ ସେ ଓଲଟି ପ୍ରଶ୍ନ ବି କରିଛନ୍ତି, 700 ଟଙ୍କା ଭତ୍ତା ପାଉଛି, ଏତେ ଟଙ୍କା ଫେରେଇବି କେଉଁଠୁ? ଗତ ଫଣି ବାତ୍ୟାରେ ବାମନାଳ ଦଳିତ ସାହିର ଶଙ୍କର ଭୋଇଙ୍କ ଘର ଭାଙ୍ଗିଥିବା ବେଳେ 95,000 ଟଙ୍କା ସରକାରଙ୍କ ପକ୍ଷରୁ ସହାୟତା ମିଳିଥିଲା। ସେହି ଟଙ୍କାରେ ଶଙ୍କର ଘରକୁ ତିଆରି କରାଇଥିଲେ। ରୋଗରେ ପଡ଼ି ଶଙ୍କର ଭୋଇଙ୍କର ଏକ ବର୍ଷ ହେବ ମୃତ୍ୟୁ ହୋଇଗଲାଣି। ଶଙ୍କରଙ୍କ ଦିବ୍ୟାଙ୍ଗ ପୁତ୍ର ଲକ୍ଷ୍ମୀଧର ଭୋଇଙ୍କର ଦୁଇଟି ଯାକ ଗୋଡ଼ ପୋଲିଓ ଦ୍ୱାରା ନଷ୍ଟ ହୋଇଯାଇଥିବାରୁ ଟ୍ରାଇସାଇକେଲରେ ଦ୍ୱାର ଦ୍ୱାର ବୁଲି ଏବେ ଭିକ୍ଷାବୃତ୍ତି କରୁଛନ୍ତି। ଲକ୍ଷ୍ମୀଧରଙ୍କର କେହି ନଥିବା ବେଳେ ଗ୍ରାମର ସମ୍ପର୍କୀୟ ଏବଂ ଲୋକମାନେ ଦୟା ପରବଶ ହୋଇ ଯାହା କିଛି ଖାଇବାକୁ ଦିଅନ୍ତି, ସେଇଥିରେ ତାଙ୍କର ଭୋକ ମେଣ୍ଟେ। ନିମାପଡ଼ା ତହସିଲଦାର ଏବେ ନୋଟିସ୍ ଜାରି କରି ଲକ୍ଷ୍ମୀଧରଙ୍କୁ ଟଙ୍କା ଫେରାଇବା ପାଇଁ ତାଗିଦ କରିଥିବାରୁ ଭିନ୍ନକ୍ଷମ ଜଣକ ତହସିଲଦାରଙ୍କୁ ଭେଟି ଗୁହାରି କରିଥିଲେ। ହେଲେ ତହସିଲଦାର ଭିନ୍ନକ୍ଷମଙ୍କର ଗୁହାରି ନ ଶୁଣି ତାଙ୍କୁ ଜୋର କରି ଟଙ୍କା ଫେରାଇବାକୁ କହିବାରୁ ଦିବ୍ୟାଙ୍ଗ ଲକ୍ଷ୍ମୀଧର ଏବେ ମାନସିକ ଚିନ୍ତାରେ ଅଛନ୍ତି।
ଆଜ୍ଞା, ଆପଣ ଭତ୍ତା ପାଉଛନ୍ତି? କେତେ ପଇସା ପାଉଛନ୍ତି? କେତେ ଦିନ ହେଲା ଭତ୍ତା ପାଇଲେଣି?
ଫଣି ମହାବାତ୍ୟାରେ ତହସିଲଦାର କାର୍ଯ୍ୟାଳୟର କର୍ମଚାରୀଙ୍କ ଦ୍ୱାରା ବ୍ୟାପକ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରାଯାଇଥିବାରୁ ବାସହରାମାନେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।